Hi everyone, welcome back to Rashmi Tutorial. ତ ଆପଣମାନେ ଜାଣିଥିବେ, ଆସନ୍ତା ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବ। ହେଲେ କେମିତି ହୁଏ ରାଷ୍ଟ୍ରପତି ନିର୍ବାଚନ ଆଉ କେଉଁମାନେ ଭୋଟ ଦିଅନ୍ତି, ତା ସହିତ ନିର୍ବାଚନରେ କେଉଁମାନେ ଲଢ଼ିପାରିବେ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ଯେଉଁଟାକି ନିହାତି ଜାଣିବା ଦରକାର ସବୁ ଷ୍ଟୁଡେଣ୍ଟସ୍ ମାନେ। ରାଷ୍ଟ୍ରପତି ନିର୍ବାଚନ କେମିତି ହୁଏ, ଏମିତି ବି ଆପଣମାନଙ୍କର ଏକ୍ଜାମରେ କୋଶ୍ଚେନ୍ ଆସିବ, ତା ସହିତ ଆପଣମାନଙ୍କୁ ଯେ କେହି ବି ପଚାରି ପାରିବେ। ସେଥିପାଇଁ ଆପଣମାନେ ଏଇ ଯେଉଁ ମାନେ କ'ଣ ରାଷ୍ଟ୍ରପତି ନିର୍ବାଚନ ଏବାଉଟ୍ରେ ଡିଟେଲ୍ସ ଜାଣିବା ଦରକାର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ଯଦି ନ ଜାଣିପାରିବେ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ତ ଡେରି ନ କରିକି ଚାଲନ୍ତୁ ଜାଣିବା ରାଷ୍ଟ୍ରପତି ନିର୍ବାଚନ କେମିତି ହୁଏ, ତା ସହିତ କେଉଁମାନେ ଲଢ଼ିପାରିବେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଉ କେଉଁମାନେ ଭୋଟ ଦେଇପାରିବେ ରାଷ୍ଟ୍ରପତିଙ୍କୁ। ଠିକ୍ ଅଛି, ତ ଦେଖିବା ଚାଲନ୍ତୁ। ଫାଷ୍ଟ, ରାଷ୍ଟ୍ରପତି ନିର୍ବାଚନ କେଉଁ ସମୟରେ ହୋଇଥାଏ, ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଦେଶର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ଅଧିନିୟମ 1952ର ଧାରା 4 ଉପଧାରା 3 ଅନୁସାରେ ହୋଇଥାଏ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଶେଷ ହେବାର 60 ଦିନ ପୂର୍ବରୁ, ଯେତେବେଳେ ରିସେଣ୍ଟ ଆମର ରାମନାଥ କୋବିନ୍ଦ ଅଛନ୍ତି, ତାଙ୍କର କାର୍ଯ୍ୟକାଳ ଶେଷ ହେବାକୁ 60 ଦିନ ବାକି ଥିବା, ଯେତେବେଳେ ବାକି ଥିବ, ସେଇ ଟାଇମ୍ରେ ନିର୍ବାଚନ ଆୟୋଗ ଏଥିପାଇଁ ଅଧିସୂଚନା ଜାରି କରିଥାନ୍ତି। ପୁରା ପ୍ରକ୍ରିୟା ଏଇଭଳି ହୋଇଥାଏ କି ଯେଉଁଦିନ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଶେଷ ହେବ, ତାର ଗୋଟିଏ ଦିନ ପରେ ହିଁ, ଯେଉଁଦିନ ଶେଷ ହେବ ତା ପରଦିନ ଗୋଟିଏ ଦିନ ପରେ ନବନିର୍ବାଚିତ ରାଷ୍ଟ୍ରପତି ଶପଥ ନେଇଥାନ୍ତି। ମାନେ ତା ପୂର୍ବରୁ ଆପଣମାନଙ୍କର ରାଷ୍ଟ୍ରପତି ନିର୍ବାଚନ ସରିଯାଇଥାଏ। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 324 ଅଧୀନରେ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନକୁ ନିର୍ବାଚନ ଆୟୋଗ କରାଇଥାନ୍ତି। ତାପରେ କେଉଁମାନେ ଲଢ଼ିପାରିବେ ରାଷ୍ଟ୍ରପତି ନିର୍ବାଚନ ପାଇଁ? ସମ୍ବିଧାନର ଧାରା 58 ଅନୁସାରେ ଜଣେ ବ୍ୟକ୍ତି ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପାଇଁ ଭାରତର ନାଗରିକ ହୋଇଥିବା ନିହାତି ଆବଶ୍ୟକ। ବ୍ୟକ୍ତିଙ୍କ ବୟସ 35 ବର୍ଷରୁ ଅଧିକ ହେବା ଦରକାର, 35ରୁ କମ୍ ହେଇନଥିବ। ଲୋକସଭାର ଜଣେ ସଦସ୍ୟ ହେବାର ତାଙ୍କର ସମସ୍ତ ଯୋଗ୍ୟ ରହିଥିବା ଦରକାର। ସେ ଭାରତ ସରକାର କିମ୍ବା ରାଜ୍ୟ ସରକାର, ତା ଛଡ଼ା ଅନ୍ୟ କୌଣସି ସଂସ୍ଥାର ଲାଭଜନକ ପଦବୀରେ ନଥିବା ଦରକାର। ସେ ଜଣେ ସରକାରୀ ଚାକିରିଆ ମଧ୍ୟ ହୋଇନଥିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଇନଥିବ ତାଙ୍କର। ଏହାଛଡ଼ା ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଦିଆଯାଇଥିବା ଅନ୍ୟ ସର୍ତ୍ତ ପୂରା କରୁଥିବା ଦରକାର। ନାମାଙ୍କନ ଫର୍ମରେ ରାଷ୍ଟ୍ରପତି ହୋଇଥିବା ପ୍ରାର୍ଥୀ ସବୁଠାରୁ କମ୍ 50 ବିଧାୟକ କିମ୍ବା ସାଂସଦଙ୍କ ସମର୍ଥନ ରହିବା ଦରକାର। ତାଙ୍କ ହାତରେ 50 ଜଣ ବିଧାୟକ ଏବଂ ସାଂସଦମାନଙ୍କ ସମର୍ଥନ ଥିବା ଦରକାର। ଯଦି ଆପଣ ବି ନିର୍ବାଚନ ଲଢ଼ିବାକୁ ଚାହିଁବେ, ତେବେ ଆପଣଙ୍କୁ ମଧ୍ୟ ପ୍ରସ୍ତାବକ କିମ୍ବା ଅନୁମୋଦକ ଭାବେ ସମର୍ଥନର ଆବଶ୍ୟକତା ରହିଛି। ଏହାପରେ ଏହି ସମସ୍ତଙ୍କର ତାଲିକା ନିର୍ବାଚନ ପାଇଁ ଥିବା ରିଟର୍ଣ୍ଣିଂ ଅଫିସରଙ୍କୁ ଦେବାକୁ ପଡ଼ିବ। ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀଙ୍କୁ 15,000 ଟଙ୍କା ଜମା କରିବାକୁ ପଡ଼ିଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯିଏ ଲଢ଼ିବ ତା ହାତରେ ସଂସଦ ଏବଂ ବିଧାୟକଙ୍କ ହାତ ଥିବା ଦରକାର। ତାପରେ ରାଷ୍ଟ୍ରପତି ପଦର ଅବଧି କେତେ ସମୟ, ଏଇଟା ସମସ୍ତେ ଯେ କେହି ବି କହିପାରିବେ। ଭାରତର ସମ୍ବିଧାନର ଧାରା 56 ଅନୁସାରେ ରାଷ୍ଟ୍ରପତି ପଦ ଗ୍ରହଣ କରିବାର ଦିନଠାରୁ 5 ବର୍ଷ ଯାଏ ସେହି ପଦରେ ରହିଥାନ୍ତି। ଏଇଟା ସମସ୍ତେ ଜାଣିଛନ୍ତି। ଯଦି ତାଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ କେହି ନିର୍ବାଚିତ ହୋଇନଥାନ୍ତି, ତେବେ ସେ ନିର୍ବାଚିତ ହେବା ଯାଏ ସେହି ପଦରେ ରହିବେ। ତେଣୁ ଦେଶର ସବୁବେଳେ ରାଷ୍ଟ୍ରପତି ରହିବାର ଆବଶ୍ୟକତା ରହିଛି। କେତେବେଳେ ରାଷ୍ଟ୍ରପତି ପଦ ଖାଲି ରହିବ ନାହିଁ, ସବୁବେଳେ ରାଷ୍ଟ୍ରପତି ରହିବା ଦରକାର। ରାଷ୍ଟ୍ରପତି ନିର୍ବାଚନ ପାଇଁ କେଉଁମାନେ ଭୋଟ ଦିଅନ୍ତି, ଏଇଟା ଇମ୍ପୋର୍ଟାଣ୍ଟ କଥା ଗୋଟେ। ରାଷ୍ଟ୍ରପତି ନିର୍ବାଚନ ପାଇଁ ସଂସଦର ସଦସ୍ୟ, ଉଭୟ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ବିଧାୟକମାନେ ଭୋଟ ଦେଇଥାନ୍ତି। ଆଉ ଲୋକସଭାର 543 ଏବଂ ରାଜ୍ୟସଭାର 233 ସାଂସଦ ଭୋଟ ଦେବେ। ବିଧାୟକ ସହିତ ଲୋକସଭା, ରାଜ୍ୟସଭାର 233 ଜଣ ସାଂସଦ ଭୋଟ ଦେଇଥାନ୍ତି। ବର୍ତ୍ତମାନ ଲୋକସଭାରେ 3 ଓ ରାଜ୍ୟସଭାରେ 16 ଆସନ ଖାଲି ରହିଛି। ତେବେ ଜୁଲାଇରେ ନିର୍ବାଚନ ସମୟରେ ଏହିସବୁ ଆସନ ପୂର୍ଣ୍ଣ ହୋଇସାରିଥିବ। ଏହାଛଡ଼ା ଦେଶର 4120 ବିଧାୟକ ମଧ୍ୟ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇଥାନ୍ତି। ଦିଲ୍ଲୀ ଓ ପୁଡୁଚେରୀରେ ମଧ୍ୟ ବିଧାୟକ ଭୋଟ ଦେଇଥାନ୍ତି। ବିଧାୟକଙ୍କ ଭୋଟ ସବୁଠାରୁ ଇମ୍ପୋର୍ଟାଣ୍ଟ।
ତାପରେ ଲୋକସଭା, ରାଜ୍ୟସଭା ସଦସ୍ୟଙ୍କ ଭୋଟର ମୂଲ୍ୟ କେତେ? ମୋଟ 708 ସାଂସଦ ରାଷ୍ଟ୍ରପତି ନିର୍ବାଚନରେ ମତଦାନ କରନ୍ତି। ଲୋକସଭାରେ ମୋଟ 545 ସଦସ୍ୟ ଥିବାବେଳେ ସେଥିରୁ ଦୁଇ ଜଣ ଲୋହିତ ଭାରତୀୟ ସଦସ୍ୟ ରହିଛନ୍ତି। ତେବେ ଏହି ଦୁଇ ସଦସ୍ୟ ନିର୍ବାଚନରେ ଭୋଟ ଦିଅନ୍ତି ନାହିଁ। 547ରୁ ଆପଣମାନଙ୍କର 545 ଜଣ ଭୋଟ ଦିଅନ୍ତି, ବାକି ଦୁଇ ଜଣ ଲୋହିତ ଭାରତୀୟ ସଦସ୍ୟ, ସେ ଦୁଇ ଜଣ ଦିଅନ୍ତି ନାହିଁ। ତେଣୁ 543 ସାଂସଦ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ତାଙ୍କର ଭୋଟର ମୂଲ୍ୟ 708 ରହିଛି। ଏହା ସମ୍ବିଧାନ ଅନୁସାରେ ପୂର୍ବ ନିର୍ଦ୍ଧାରିତ ହୋଇଥାଏ। ଏହିଭଳି ରାଜ୍ୟସଭାର 245 ସାଂସଦଙ୍କ ମଧ୍ୟରୁ 12 ଜଣ ମନୋନୀତ ସଦସ୍ୟ ରହିଥାନ୍ତି। ତେଣୁ ତାଙ୍କୁ ଭୋଟ ଦେବାର ଅଧିକାର ନାହିଁ। ତାପରେ ବିଧାୟକଙ୍କ ଭୋଟର ମୂଲ୍ୟ। ସେଇଭଳି ଭୋଟ ଦାନ ପ୍ରକ୍ରିୟାରେ ସାମିଲ ହୋଇଥିବା ଦେଶର 4120 ବିଧାୟକଙ୍କ ଭୋଟର ମୂଲ୍ୟ ରହିଥାଏ। ରାଜ୍ୟ ଅନୁସାରେ ବିଭିନ୍ନ ରାଜ୍ୟର ଭୋଟର ମୂଲ୍ୟ ଅଲଗା ଅଲଗା। 1971 ଜନଗଣନା ଅନୁସାରେ ସମସ୍ତ ରାଜ୍ୟର ଲୋକସଂଖ୍ୟା ହିସାବରେ ନିର୍ଦ୍ଧାରିତ ହୋଇଥାଏ। ଯଦି ରାଜ୍ୟରେ ଆମେ ଉଦାହରଣ ନେବା, ଓଡ଼ିଶାରେ ମୋଟ 147 ବିଧାୟକ ରହିଛନ୍ତି। 1971 ମସିହାରେ ରାଜ୍ୟର ଜନସଂଖ୍ୟା 2,19,44,615। ତେଣୁ ଏହି ଆଧାରରେ ଜଣେ ବିଧାୟକଙ୍କ ଭୋଟର ମୂଲ୍ୟ 149 ଧରାଯିବ। ରାଜ୍ୟ ସମସ୍ତ ବିଧାୟକ ଭୋଟର ମୂଲ୍ୟ 21,903 ରହିଛି। ଉତ୍ତରପ୍ରଦେଶର ଯଦି କଥା କହିବା, ବିଧାୟକଙ୍କ ଭୋଟର ମୂଲ୍ୟ 208 ରହିଛି ବେଳେ ସିକିମର ବିଧାୟକଙ୍କ ଭୋଟର ମୂଲ୍ୟ ସର୍ବନିମ୍ନ 7 ରହିଛି। ଏଗୁଡ଼ାକୁ ମନେ ରଖିବେ, ଆପଣଙ୍କର ଜିକେରେ ଏଗୁଡ଼ା ସବୁ ଆସିବ, ଇମ୍ପୋର୍ଟାଣ୍ଟ। ଓଡ଼ିଶାର ସବୁଠାରୁ ମୂଲ୍ୟ କେତେ ଆଧାରରେ ଜଣେ ବିଧାୟକ ଭୋଟର ମୂଲ୍ୟ 149। ତାପରେ 708 ସାଂସଦଙ୍କ ଭୋଟର ମୂଲ୍ୟ 5,49,408 ଥିବାବେଳେ 4120 ବିଧାୟକଙ୍କ ଭୋଟର ମୂଲ୍ୟ 5,49,495, ଅର୍ଥାତ୍ ଉଭୟ ଭୋଟର ମୂଲ୍ୟ 10,98,903। ଯେଉଁ ପ୍ରାର୍ଥୀ 51% ଭୋଟ ପାଇଥାନ୍ତି, ସେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ତାପରେ ଫଳାଫଳ କହିଛି, ଗତ ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ରାମନାଥ କୋବିନ୍ଦ ଜିତିଥିଲେ, ଆପଣମାନେ ଜାଣିଥିବେ। ଗତ 2017 ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦ ବିଜୟୀ ହୋଇଥିଲେ। ସେ ୟୁପିଏ ପ୍ରାର୍ଥୀ ମୀରା କୁମାରୀଙ୍କୁ ପରାସ୍ତ କରି ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। କୋବିନ୍ଦଙ୍କୁ ମୋଟ 7,02,044 ମୂଲ୍ୟର ପ୍ରତିଶତ 44 ମୂଲ୍ୟର ମତ ଥିଲା। ସେହିଭଳି ମୀରା କୁମାରୀଙ୍କୁ 3,67,314 ମୂଲ୍ୟର ମତ ମିଳିଥିଲା। ଭୋଟ ପ୍ରତିଶତକୁ ଦେଖିଲେ କୋବିନ୍ଦଙ୍କ 65.60%, ମୀରାଙ୍କୁ 34.30%, 35% ପ୍ରତିଶତ ଭୋଟ ମିଳିଥିଲା। ଅନେକ ରାଜ୍ୟରେ କୋବିନ୍ଦଙ୍କୁ ଭୋଟ ମିଳିଥିଲା। ଏଥର କିଏ ଜିତିବ, ସେଇଟା ତ ସମୟ କହିବ। ମୁଁ ଆଶା କରୁଛି ଆପଣମାନେ ରାଷ୍ଟ୍ରପତି ନିର୍ବାଚନ ବିଷୟରେ ଡିଟେଲ୍ସ ଜାଣିପାରିଥିବେ। ଆଉ ଏଇଟା ଜାଣିବା ନିହାତି ଦରକାର ସବୁ ଷ୍ଟୁଡେଣ୍ଟସ୍ଙ୍କ ପାଇଁ, କାହିଁକିନା ଆପଣମାନଙ୍କର ଏକ୍ଜାମରେ କ୍ୱେଶ୍ଚନ୍ ଆସିବ। ତା ସହିତ ଯେଉଁମାନେ ତ ପଲିଟିକାଲ ସାଇନ୍ସରେ ପଢ଼ୁଥିବେ, ସମସ୍ତେ ସେଗୁଡ଼ାକ ଜାଣିଥିବେ, ବଟ୍ ଅନ୍ୟ ପିଲାମାନେ ବି ଜାଣିବା ନିହାତି ଦରକାର। ଆପଣ ଜାଣିପାରିଲେ କି ନାହିଁ ଡିଟେଲ୍ସ, ନିହାତି କମେଣ୍ଟ କରିବେ। ତା ସହିତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବାକୁ ଆଦୌ ବି ଭୁଲିବେ ନାହିଁ। Thank you all.